ହ୍ୟାଲୋ, ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଲିରିସିଷ୍ଟ ମିଲନ ମହାପାତ୍ର। ଆଜି ମୁଁ ଫେମସ୍ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛି। ତ ଆଜି ବହୁତ ବଢ଼ିଆ ସ୍ୟାଡ଼ ସଙ୍ଗଟେ ମୋ ଲେଖାରେ ଡବ୍ ହେଉଛି, ଯାହାକୁ ଗାଇଛନ୍ତି ଭାଇରାଲ ସିଙ୍ଗର ଦେୱାନ ପଟେଲ। ଆପଣମାନେ ତାଙ୍କୁ କମ୍ ସମୟରେ ବହୁତ ହି ଭଲ ପାଇବା ଦେଇସାରିଛନ୍ତି। ଆଉ ତାଙ୍କୁ ଯିଏ ଆଗକୁ ନେଇଛନ୍ତି, ସେମାନେ ସମସ୍ତେ ମୋ ସହିତ ଅଛନ୍ତି ଆଉ ସେମାନଙ୍କର ଅବଦାନ ବହୁତ ହି ସୁନ୍ଦର ଅଛି। ଆଉ ମୁଁ ଆଶା କରିବି ସେମାନଙ୍କୁ ଆପଣମାନେ ଭଲ ପାଇବା ଦେବେ ଏବଂ ଦେୱାନ ପଟେଲକୁ ଆଗକୁ ନେଇକି ଯିବେ। ଆଉ ତାଙ୍କୁ ଯେଉଁମାନେ ଆଗକୁ ନେଇକି ଯାଇଛନ୍ତି, ମୋ ସହିତ ଆଉ ଭାଇମାନେ ସମସ୍ତେ, ମୁଁ ତାଙ୍କ ସହିତ ସମସ୍ତଙ୍କୁ ପରିଚୟ ଆପଣମାନଙ୍କୁ କରେଇବି। Just few minute, let's up. ତ ଫାଇନାଲି ଆମର ଆସିଯାଇଛନ୍ତି ମାନସ ଭାଇ ଆଉ ଅକ୍ଷୟ ଭାଇ। ଇଏ ଅଛନ୍ତି ଆମର ମ୍ୟୁଜିକ୍ ଡିରେକ୍ଟର ମାନସ ଭାଇ ଆଉ ଅକ୍ଷୟ ଭାଇ। ଦେୱାନ ପଟେଲକୁ ମାନେ ସହଦେବ ପଟେଲରୁ ଦେୱାନ ପଟେଲ କରିବାରେ କ'ଣ କେମିତି ରହିଛି ଅନୁଭୂତି, ଅନୁଭବ? ଆଉ ଆମେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ଟିକେ କୁହନ୍ତୁ।
ବର୍ତ୍ତମାନ ଯେଉଁ ଆମର ଦେବନ ପଟେଲ, ତାଙ୍କ ମାନେ ଯେହେତୁ ଟିଟିଲାଗଡ଼ ମାଟିର ପିଲା, ବଲାଙ୍ଗୀର ମାଟିର ପିଲା, ହ୍ୟୁମାନ ସାଗର ବି ସେଠି ଆଇଥିଲେ। ଅତି ସୁନ୍ଦର ଭଏସ୍, ଡେପ୍ଥ ବଢ଼ିଆ। ସେଥିପାଇଁ ଆମେ ସମସ୍ତେ ସପୋର୍ଟ କରୁଛୁ। ଯେମିତି ଆମର ଚନ୍ଦନ ସାର୍ ରେକର୍ଡ଼ିଷ୍ଟ, ଯଦି ସିଏ ଭଲ ମିକ୍ସିଂ ନ କରିବେ, ତାଙ୍କ ଭଏସ୍ ଭଲ ହେବ ନାହିଁ। ଯେମିତି ଆମର ମିଟୁ ଭାଇ ଅଛନ୍ତି, ସେଠି ଭଲ ନ ବଜେଇବେ, ଭଲ ଟ୍ରାକ୍ଟି ହେବ ନାହିଁ। ଯେମିତି ଅକ୍ଷୟ ଯଦି ସପୋର୍ଟ ନ କରିବେ, ମେନ୍ ଲୋକଟି ଇଏ ଯଦି ଇଏ ସପୋର୍ଟିଂ ନ କରିବେ, ଆଗକୁ ଯିବେ। ସମସ୍ତଙ୍କ ସପୋର୍ଟ ପାଇଁ ସେ ଦେବନ ପଟେଲ ହେବାକୁ ଯାଉଛନ୍ତି। ଆମ ସମସ୍ତଙ୍କର ଭଲ ପାଇବା ଅଛି ଏବଂ ସାରା ଓଡ଼ିଶାଙ୍କର ମାନେ ଯେଉଁମାନେ ଦର୍ଶକମାନେ ଅଛନ୍ତି, ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଆଗକୁ ଯାଆନ୍ତୁ। ଅତି ସୁନ୍ଦର ପିଲାଟିଏ, ଭଲ ପିଲାଟିଏ, ତାଙ୍କର ଭଏସ୍ ବି ବହୁତ ବଢ଼ିଆ ଅଛି। ସମସ୍ତଙ୍କ ଭଲ ପାଇବା ରହିବ, ସେ ପିଲାଟି ଆଗକୁ ଯିବ, ଆମେ ସେତିକିରେ ଖୁସି ହେବା। ମିଲନ ଭାଉତ ଲେଖୁଛନ୍ତି, ସିଏ ବି ସେତିକି ଭଲ ପାଇବା ଦିଅନ୍ତୁ, ହେଲା।
ନିହାତି।
ଏତିକି ଆମ ତରଫରୁ ଆମେ ସପୋର୍ଟ କରୁଛୁ ଆଜ୍ଞା।
ମୋ ଭଲ ପାଇବା ସବୁବେଳେ ପାଇଁ ଅଛି ମାନସ ଭାଇଙ୍କ ସହିତ, ଦେବାନ ପଟେଲଙ୍କ ସହିତ, ଅକ୍ଷୟ ଭାଇଙ୍କ ସହିତ, ମିଟୁ ଭାଇଙ୍କ ସହିତ, ଚନ୍ଦନ ଭାଇଙ୍କ ସହିତ। ଆମେ ସମସ୍ତେ ଲାଗିଛୁ ତାକୁ କେମିତି ଓଡ଼ିଶାରେ ମାନେ ବହୁତ ଭଲ କଣ୍ଠଶିଳ୍ପୀ ରୂପରେ ପରିଚିତ କରିବାରେ ଆମେମାନେ ଚେଷ୍ଟା ଜାରି ରଖିଛୁ। ପ୍ରଥମ ଗୀତଟି ମାନସ ଭାଇଙ୍କ କଣ୍ଠରୁ ଆମେ ଟିକେ ଶୁଣିବା।
କାନ୍ଦି କାନ୍ଦି ଲିରିକ୍ସ ମନେ ପଡ଼ୁନାହିଁ, ଟିକେ କନଫ୍ୟୁଜ। ମନେ ପକେଇଦିଅ ତମେ, ଯେହେତୁ ଲେଖିଥିଲ, ଠିକ ମନେ ପକେଇଦିଅ।
କାନ୍ଦି କାନ୍ଦି ମଶାଣିରେ
ଓକେ, ହଉ, ମୋ ଲିରିକ୍ସ ମନେ ନାହିଁ, ସରି, ତଥାପି ଗାଇ ଦଉଛି। କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୋଇ, କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୋଇ। ଆପଣମାନେ ଟାଇଟଲ୍ ଶୁଣିଛନ୍ତି, କାନ୍ଦି କାନ୍ଦି ଜଳେ ମୋ ଜୋଇ। ଖୋଲୁ ଖୋଲୁ ଇନଷ୍ଟାଗ୍ରାମ, ଫେସବୁକ୍ ଅଟୋମେଟିକ୍ ବାହାରି ଯାଉଛି, ପୁରା ଭାଇରାଲ୍ ଅଛି। ସେଇଠୁ ଆପଣମାନେ ସର୍ଚ୍ଚ କରିକି ଦେଖି ଦିଅନ୍ତୁ, କାନ୍ଦି କାନ୍ଦି ଜଳେ ମୋ ଜୋଇ ଟାଇଟଲ୍।
ଅକ୍ଷୟ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଅକ୍ଷୟ ଭାଇ କିଛି କହିବେ।
ଜୟ ଜଗନ୍ନାଥ। ଆମର ଦେୱାନ ପଟେଲଙ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଗୋଟେ ଆମେ ତ ଭଲ କଣ୍ଠଶିଳ୍ପୀକୁ ହରେଇ ସାରିଛେ, ଆମେ ପୁଣି ଆଗକୁ ଆମ ହୃଦୟର ଯେଉଁମାନେ ବ୍ରେକଅପ୍ ହେଇ ଯେଉଁମାନଙ୍କର, ତ ସେମାନଙ୍କ ପାଇଁ ଆସୁଛନ୍ତି ପୁଣି। ହ୍ୟୁମାନ ସାଗର ତ ଆଉ ନାହାନ୍ତି, ତ ତାଙ୍କ ଗୀତ ତ ଆଉ ଶୁଣିପାରିବାନି। ତ ତାଙ୍କ ବଦଳରେ ଆମେ ପ୍ରୟାସ ଜାରି କରିଛୁ କି ଦେୱାନ ପଟେଲଙ୍କୁ ଆମେ ଆଗକୁ ନେବୁ ଆଉ ସେଇ ଜାଗାରେ ପହଞ୍ଚେଇବୁ, ଯେଉଁ ଜାଗାରେ ତାଙ୍କ ସ୍ୱର ଶୁଣିକି ଯେଉଁମାନେ ପ୍ରେମରେ ଧୋକା ଖାଇଥିବେ, ସେମାନେ ତାଙ୍କ ଗୀତ ଶୁଣିଲେ ଟିକେ ଭଲ, ମାନେ କ'ଣ ତାଙ୍କ ଫିଲ୍ଟା ଆସିବ କି ନାହିଁ।
ସେଇ feel ଆସିବ।
ଆମ ପାଖରେ ହ୍ୟୁମାନ ଭାଇ ନଥିଲେ ବି ଦେୱାନ ଭାଇ ଅଛନ୍ତି, ତ ତାଙ୍କ ସ୍ୱରରେ ଓଡ଼ିଶା ଝୁମିବ, ଏଇଟା ମୋର ବହୁତ ଆଶା ଭରସା ଅଛି ଆପଣମାନଙ୍କ ଉପରେ। ଆପଣମାନେ ଟିକେ ଟିକେ ଭଲ ପାଇବା ଦେଲେ ପୁଣି ଗୋଟେ ନୂଆ କଣ୍ଠଶିଳ୍ପୀ ଆଗକୁ ବଢ଼ିବେ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ବଢ଼ିଆ କଥା କହିଲେ, କିନ୍ତୁ ମୁଁ ବି ସେଇ କଥା କହିବି, ଆମେ ତ ହ୍ୟୁମାନ ସାଗରକୁ ହରେଇଛେ, ମାନେ କେବେ ଆଉ ହ୍ୟୁମାନ ସାଗର ଭଳିଆ ସିଙ୍ଗରଟିଏ, ମଣିଷଟିଏ ପାଇବା ନାହିଁ। ଆମେ ହୀରାକୁ ହରେଇ ସାରିଛେ, ତାଙ୍କ ଭଳିଆ କେବେ ବି କିଏ ବି ଆଇଲେ ମାନେ ତାଙ୍କ ଜାଗା କେହି ନେଇପାରିବେ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ଗୋଟେ ଭଲ କଳାକାର, ସେଇ ବଲାଙ୍ଗୀର ମାଟିର ଗୋଟେ ପିଲାକୁ ଆମେ ସୁଯୋଗ ଦେବା। ସୁଯୋଗ ଦେଇଛେ, ସମସ୍ତେ ସପୋର୍ଟ କରୁଛେ, ଭଲ ପାଇବା ଦେଉଛେ। ଯଦି ସେଇ ପିଲାଟି ଆଗକୁ ଯିବ ନା, ଆମେମାନେ ଖୁସି ହେବୁ, ଆମର ଆଉ କିଛି ଆଜ୍ଞା ଦରକାର ନାହିଁ। ବର୍ତ୍ତମାନ ଆମେ କଥା ହେବା, ଆମର ରେକର୍ଡ଼ିଷ୍ଟ ଅଛନ୍ତି, ଆମର ମିଟୁ ଭାଇ ଅଛନ୍ତି ପ୍ରୋଗ୍ରାମିଂ।
ଓଡ଼ିଶାବାସୀଙ୍କୁ ମୋର ଆଉ ଗୋଟେ ବି ଅନୁରୋଧ, ପ୍ଲିଜ୍, ଗୋଟେ ପିଲାକୁ ଷ୍ଟାଣ୍ଡିଂ କରିବା ପାଇଁ ବହୁତ କଷ୍ଟ ହେଉଛି, ତ ତାକୁ ଖରାପ କମେଣ୍ଟ ଦିଅନ୍ତୁନି, ବରଂ ଉତ୍ସାହିତ କରନ୍ତୁ। ସେ ଆଗକୁ ଆପଣମାନଙ୍କୁ ଭଲ ଭଲ ହ୍ୟୁମାନ୍ ଭାଇଙ୍କ ଭଳି ଭଲ ଭଲ ସଙ୍ଗ ଆପଣଙ୍କୁ ଶୁଣେଇବ। ହ୍ୟୁମାନ୍ ଭାଇଙ୍କ ଜାଗାରେ କିନା ସେ ଟିକେ ଆସିକି ଆପଣମାନଙ୍କୁ ହୃଦୟ ଭାଙ୍ଗିଥିବା ସଙ୍ଗ ଗୁଡ଼ାକ ଶୁଣେଇଲେ ଆପଣମାନେ ପୁଣି
क्या बात है!
ନାଇଁ, ବଢିଆ କଥା କହିଲେ।
ଜାଣିପାରିବେ।
ବଢିଆ କଥା କହିଲେ, କିନ୍ତୁ ହ୍ୟୁମାନଙ୍କ ଜାଗା କେହି ନେଇପାରିବେନି। ଆମେ ଆଉ କାହା ମାଧ୍ୟମରେ ଯଦି ହ୍ୟୁମାନଙ୍କର ଭଏସ ଟିକେ ଶୁଣିପାରିବେ ନା, ଆମକୁ ଖୁସି ଲାଗିବ, ଯାହା ହଉ ହ୍ୟୁମାନଙ୍କ ଭଏସ ଜୀବିତ ଆମ ପାଖରେ ଅଛି।
ନେଇପାରିବେନି, ସେଇଟା ତ କେହି ନେଇପାରିବେନି। ହଁ ହଁ ମାନେ ହ୍ୟୁମାନ ଭାଇଙ୍କ ତ ଜାଗା କେହି ସେ ଜାଗା ତ କେହି ନେଇପାରିବେନି। ଏଇଟା ତ ଫାଇନାଲ, କେହି ନେଇପାରିବେନି, ବଟ୍ ସେ ଜିନିଷ ତ ଆମକୁ ଆଉ ମିଳିବନି ନା।
କିନ୍ତୁ replacement ଅଛି ତ?
ସେ ଜିନିଷ ଆମକୁ ଆଉ ମିଳିବନି।
ରିପ୍ଲେସମେଣ୍ଟ ଅଛି ତ?
ତ ଏତିକି ଆମେ ଦେୱାନଙ୍କ ପାଖରେ ସେଇ ଜିନିଷଟା ଖୋଜୁଛୁ, ଯୋଉଟା ତାଙ୍କ ପାଖରୁ ଜଷ୍ଟ ଟିକେ ଟିକେ ମିଳୁଛି। ଯାହା ତାଙ୍କ ଟୋନ୍ ବି ଶୁଣିଲେ ଆମକୁ ଟିକେ ହ୍ୟୁମାନ ଭାଇଙ୍କ ଭଳି ଲାଗୁଛି। ଦୟାକରି ତାଙ୍କୁ ଖରାପ କମେଣ୍ଟ ଦେଇକି ତାଙ୍କୁ ଉତ୍ସାହିତ ତାଙ୍କର କମ୍ କରନ୍ତୁ ନାହିଁ, ବରଂ ତାଙ୍କୁ ଭଲ କମେଣ୍ଟ ଦେଇକି ଆଗକୁ ଟିକେ ନେବା ପାଇଁ ଚେଷ୍ଟା କରନ୍ତୁ। ଆମକୁ ଆଉ ହ୍ୟୁମାନ ଭାଇ ମିଳିବେନି।
ହଁ, ମିଳିବେନି।
ମିଳିବେନି। ଯଦି ହ୍ୟୁମାନ ଭାଇ ମିଳିଥାନ୍ତେ ତ ଆପଣମାନେ ରୋଷ୍ଟ କରିଥାନ୍ତେ, ଚଳିଥାନ୍ତା। କିନ୍ତୁ ଅଯଥାରେ କିନା କିଛି ଖରାପ କମେଣ୍ଟ ଦେଇକି ଗୋଟେ ପିଲାକୁ ଡାଉନ୍ କରାନ୍ତୁନି। ଏଇଟା ମୋର ରିକ୍ୱେଷ୍ଟ ଓଡ଼ିଶାବାସୀଙ୍କୁ। Please.
ଗୋଟେ ନୂଆ ପିଲା ଆଇଛି ମାନେ ତାଙ୍କୁ ମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ।
ତାଙ୍କୁ ତାଙ୍କୁ ଭଲ ପାଇବା ଦିଅନ୍ତୁ। ସେ ବହୁତ ଶାନ୍ତ ସରଳ, ମାନେ ବହୁତ ମାନେ ଇନୋସେଣ୍ଟ ପିଲାଟେ। ତାଙ୍କୁ ଅଯଥାରେ ତାଙ୍କୁ ଟେନସନ୍ ଦିଅନ୍ତୁନି। ଗୋଟେ ଇନୋସେଣ୍ଟ ଦେଇ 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 ତ ଜାଣିଛନ୍ତି ଆପଣ କ'ଣ ହେଇଛି।
ବର୍ତ୍ତମାନ ଆମେ ଠିକ ଅଛି।
ତାପରେ ବି ଆଉ ଗୋଟେ ଜଣକୁ ହରେଇଛେ, ଆଉ ଜଣେ ଆସିଲା ବେଳକୁ ତାକୁ ଆମେ ବ୍ରେକ୍ କରିବା, ଏଇଟା ଠିକ କଥା ନୁହେଁ।
ବର୍ତ୍ତମାନ ଆମେ ଯିବା ରେକର୍ଡ ଭାଇ ପାଖକୁ, ଚନ୍ଦନ ଭାଇ, ସିଏ କିଛି କହିବେ, ତାଙ୍କେ ମିକ୍ସିଂ କରୁଛନ୍ତି, କ'ଣ ଆଲୋଚନା।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଭାଇଙ୍କୁ, ମାନସ ଭାଇଙ୍କୁ। ସେ ତାଙ୍କ ରିଭ୍ୟୁ ରଖିଲେ। ଆମେ ନେକ୍ସଟ ଯିବା ଚନ୍ଦ ଭାଇ ଚନ୍ଦନ ଭାଇଙ୍କୁ, ଯିଏକି ଟ୍ରାକ୍ରେ ବହୁତ ହି ସପୋର୍ଟିଂ।
ଚନ୍ଦନ ଏବଂ ମିଟୁ ଭାଇ programming। ଯିଏ ତାଙ୍କ track କରୁଛନ୍ତି, ହଁ। ମିକ୍ସିଂ।
ମିକ୍ସିଂରେ ଆମର ଚନ୍ଦନ ଭାଇ ଅଛନ୍ତି। ଚନ୍ଦନ ଭାଇ, କ'ଣ କହିବେ ଦେୱାନ ପଟେଲ ବିଷୟରେ? ଆପଣଙ୍କର ରିଭ୍ୟୁ ରଖନ୍ତୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ ଦେବି ଏତେ ଭଲ ପାଇବା ଦେଇକି ଗୋଟେ ଗୀତକୁ ଭାଇରାଲ କରିବାରେ, ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଆଶା କି ହ୍ୟୁମାନ ଭାଇ ତ ଆଉ ନାହାନ୍ତି, ତାଙ୍କ ଜାଗା ତ କେହି ବି ନେଇପାରିବେନି। କିନ୍ତୁ ଆମେ ଯଦି ଆଉ ଗୋଟେ ନୂଆ ସିଙ୍ଗରକୁ ଖୋଜିକି ଆମେ ଯଦି ସେମିତି ଭଲ ଲେବୁଲରେ ତାକୁ ପହଞ୍ଚେଇ ପାରିବା, ସେଇଟା ଆମ ପାଇଁ ଗର୍ବର କଥା, ଓଡ଼ିଶାବାସୀ ପାଇଁ ଗର୍ବର କଥା। ତ ସେଥିପାଇଁ କି ଆମେ ଚେଷ୍ଟା କରିବା ତାଙ୍କୁ ସପୋର୍ଟ କରିବା ପାଇଁ କି ଆଉ ସମସ୍ତଙ୍କୁ ଭଲ ପାଇବା ଦେବା ପାଇଁ କି। ସେଇ ଟିଟିଲାଗଡ଼ ମାଟିରୁ, ଆମେ ସେଇ ଟିଟିଲାଗଡ଼ ମାଟିର ପିଲାକୁ ଭଲ ପାଉଥିଲେ, ବର୍ତ୍ତମାନ ଏଇ ପିଲାଟିକୁ ଆମେ ସପୋର୍ଟ କରିବାରେ ଅସୁବିଧା କ'ଣ ଅଛି? ଜଣକୁ ଯଦି ଆମେ ଭଲ ନ କହିପାରିବା, ତାକୁ ଖରାପ କରିବାଟା ଖରାପ କଥା।
वाह वाह, क्या बात है, क्या बात है!
ତ ସେଥିପାଇଁ କି ତ ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ମାନେ ଖରାପ କମେଣ୍ଟ କରିକି, ଯେମିତି ମଝିରେ ଥରେ ଆସିଲା କି ମାନସ ଭାଇ ଆଉ କାନ୍ଦିକିରି ଏମିତି ରୋଲ୍ କରୁଛନ୍ତି, ତାଙ୍କ ସହିତ ସେତିକି କନେକ୍ସନ୍ ଅଛି ବୋଲି ସେ କାନ୍ଦୁଛନ୍ତି।
ରାଇଟ୍ ରାଇଟ୍
ଆଉ ତ ସେଇ ଜିନିଷଟାକୁ ଟିକେ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଜଣକୁ ଯଦି ଆମେ ଭଲ ନ କହିପାରିବା, ତାକୁ ଖରାପ କହିପାରିବାନି। ତ ଚେଷ୍ଟା କରନ୍ତୁ ଭଲ କହିବା ପାଇଁ। ଭଲ କହିପାରିଲେ ଆପଣମାନେ ଖରାପ କହିବାର ଅଧିକାର ଅଛି। ତ ଏତିକି କହିବି। ମୁଁ ତ ଚେଷ୍ଟା କରୁଛି, ହ୍ୟୁମାନ ଭାଇଙ୍କ ଭଏସ୍ ଭଳିଆ ଆମେ କରିପାରିବାନି କେବେ ବି। ତ ଆମେ ଚେଷ୍ଟା କରିବା ଯେମିତି ଲୋକମାନଙ୍କ ପାଖରେ ଗୀତଟା ଭଲ ଭାବରେ ପହଞ୍ଚୁ, ସୁନ୍ଦର ଭାବରେ ପହଞ୍ଚୁ, ସୁନ୍ଦର ଭାବରେ ପ୍ରେଜେଣ୍ଟ ହଉ।
ମାନସ ଭାଇ କିଛି କହିବେ?
ଆଉ ଗୋଟେ କଥା କହିବି, ଯୋଉଟା ହ୍ୟୁମାନ ସାଗର ଗାଇଥିଲେ, ଯୋଉ ଫାଷ୍ଟ ଗୀତ ବି ଚନ୍ଦନ ମିକ୍ସିଂ କରିଛନ୍ତି, ଯୋଉ ପ୍ରଥମ ମିକ୍ସିଂରେ ଭଲ ଲାଗିନଥିଲା, ଚନ୍ଦନ ମିକ୍ସିଂ କରିଛନ୍ତି, ସେ ବିଷୟରେ ଟିକେ ଆଲୋଚନା କର।
ହଁ, ପ୍ରଥମ କ'ଣ ହେଇଥିଲା ପ୍ରଥମ ଗୀତରେ?
ଓ ମାହିରେ ଗୀତ ପ୍ରଥମେ ଆଗରୁ ତ ସେମିତି ୟୁଟ୍ୟୁବ ନଥିଲା, ଅଲଗା ପ୍ଲାଟଫର୍ମ ବି ନଥିଲା। ତ ସେତେବେଳେ ଜଷ୍ଟ ଖାଲି ଗୋଟେ ଅଡ଼ିଓ ରିଲିଜ ହେଇଥିଲା। ତାପରେ ମାନେ ଗୋଟେ ୱେବସାଇଟରେ, ଯେମିତି ଗୋଟେ ଗୁଗୁଲରେ ଯୋଉ ରିଲିଜ ହଉଥିଲା ଆଗରୁ, ଆମେ ଯେମିତି ଗୁଗୁଲ ଡାଉନଲୋଡ କରି, ଆଉ ଗୋଟେ କିପ୍ୟାଡ୍ ଫୋନ୍ ବି ଥିଲା, ତା ଦେହରେ ଆମେ ଡାଉନଲୋଡ କରିକି ବି ଶୁଣୁଥିଲେ।
ଅଡ଼ିଓ ବି ହେଇନି, ଗୋଟେ ମାନେ
ତ ରିଲ୍ କ୍ୟାସେଟ୍ ବି ଥିଲା ସେତେବେଳେ। ତ ସେଇ ଟାଇମରେ ଯେତେବେଳେ ରେକର୍ଡିଂ ହଉଥିଲା, ତ ସେଇ ଟାଇମର ଗୀତଟା ଥିଲା। ତାପରେ ସେତେବେଳେ ମାନେ ୟୁଟ୍ୟୁବ ନଥିଲା, କିଛି ନଥିଲା ସେମିତି, ଏତେ ବି ଭଲ ଇକ୍ୱିପମେଣ୍ଟସ୍ ଥିଲା ସେଥିରେ କି ଆମେ ଏମିତି ଭଲ କି ମିକ୍ସିଂ କରିକି ତାକୁ ଶୁଣେଇ ପାରିବା। ତ ତାପରେ ମାନସ ଭାଇ କହିଲେ, ତାଙ୍କର ଗୋଟେ ପ୍ରଥମ ଗୀତ ଗୋଟେ ଅଛି, ଆଉ ଆମେ ଚେଷ୍ଟା କରିବା ତାକୁ ଟିକେ ଭଲ କି ଟିକେ ମିକ୍ସିଂ କରିବା। ମୁଁ କହିଲି, ହଁ, ଠିକ୍ ଅଛି, ଚେଷ୍ଟା କରିବା। ମୁଁ ଯେତିକି 100% ଦେବା କଥା ଦେଇଛି, ବାକି ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା।
ଯୋଉଟା ରିଲିଜ ହେଇଛି ଓ ମାହିରେ, ତମେ ମିକ୍ସିଂ କରିଛ।
ହଁ, ଯୋଉଟା ଆମର ବର୍ତ୍ତମାନ ଓ ମାହିରେ ରିଲିଜ ହେଇଛି, ତ ସେଇଟା ମୁଁ ଲାଷ୍ଟ ଟାଇମ୍ ଯୋଉଟା ଆମର ଏବେ ଭାଇ ଚାଲିଗଲା ପରେ, ହ୍ୟୁମାନ ଭାଇ ଚାଲିଗଲା ପରେ, ତ ତାପରେ ଯୋଉଟା ରିଲିଜ ହେଇଛି, ସେଇଟା ମୁଁ ମିକ୍ସ କରିଛି, ମିକ୍ସ ମାଷ୍ଟର ବି କରିଛି। ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି।
ଆପଣମାନେ ହ୍ୟୁମାନ ଭାଇଙ୍କୁ ମୁଁ ତ ମିସ୍ କରୁଛି, ଆପଣମାନେ କେତେ ମିସ୍ କରୁଛନ୍ତି? ସେ ବିଷୟରେ
ବହୁତ ମିସ୍ କରୁଛି, ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ତାଙ୍କ। ମୁଁ ଯେତେବେଳେ ମୋବାଇଲରେ ବି, ରାସ୍ତାରେ କୁଆଡ଼େ ବି ଯାଉଥାଏ କି ଯେତେବେଳେ ବି ବସିଥାଏ ବି, ତାଙ୍କରି ଗୀତ ହିଁ ଶୁଣେ। ଏବେ ବି ମୋ ମୋବାଇଲରେ ରିସେଣ୍ଟରେ ତାଙ୍କ ଗୀତ ହିଁ ଥିବ। ତ ତାଙ୍କୁ ତ କେବେ ବି, ମାନେ ତାଙ୍କୁ ଏତେ ମିସ୍ କରୁଛେ, ଆମେ କେବେ ଭାବି ପାରୁନା କି ସେ ଚାଲି ଯାଇଛନ୍ତି ବୋଲି।
ମିସ୍ you Human ଭାଇ। ଆମେ ସମସ୍ତେ ମିସ୍ କରୁଛୁ ଆପଣଙ୍କୁ।
ବହୁତ, ବହୁତ miss କରୁ ଆମେ।
ତ ଆପଣ ଥିଲେ ସ୍ୱର୍ଗରେ, ଆମମାନଙ୍କର ଭଲ ପାଇବାକୁ ମାନେ ଅନୁଭବ କରିପାରୁଥିବେ। ଆପଣ ଯିବା ପୂର୍ବରୁ ଗୋଟିଏ ମାନେ କ'ଣ ନାହିଁ, ଯେମିତି ଗୋଟେ ହୀରାକୁ ଆମେ ହରେଇକି ଯେଉଁ କଷ୍ଟ ପାଇଛୁ, ଆପଣ ସେଇ ହୀରାକୁ ମାନେ ମନ ରଖିବା ପାଇଁ ମାନେ ଆଉ ଗୋଟିଏ ମାନେ ଶିଷ୍ୟକୁ ଆପଣ ପଠେଇଲେ ଆପଣଙ୍କର।
ବହୁତ ବଡ଼ ସାରା ଭାରତ ବି, ଖାଲି ଓଡ଼ିଶା ନୁହଁ।
ଆଉ ବହୁତ ଦିନ ଆଳୁ କଣ୍ଟାକ୍ଟ ଥିଲେ ମାନସ ଭାଇ, ଯେଉଁ ମାନେ ଯେଉଁ କହୁଥିଲେ ଯେ ବହୁତ ଦିନ ହେଲାଣି ସେ କଣ୍ଟାକ୍ଟରେ ଥିଲେ, କିନ୍ତୁ ସମୟ
ସମୟ ଆଗରେ ଆମେ ଆଜ୍ଞା କେହି ତିଷ୍ଠି ପାରିବାନି।
ଆଗରେ ତିଷ୍ଠି ପାରିବାନି। ସମୟ କାହାକୁ ନେଇ କୋଉଠି ପହଞ୍ଚେଇବ, ମାନେ କିଏ ଜାଣେ କାହା ଭାଗ୍ୟ କେଉଁ ଆଡ଼େ ନେଇଯିବ, କାହା ଓଠରେ ହସ ଦେଇ କାହା ଆଖିରେ ଲୁହ ଦେବ। ତେଣୁକରି ସମୟର ଖେଳ ଏଇଟା। ତେଣୁକରି ଇଏ ସମୟର ଖେଳ ହିସାବରେ ଚାଲିଛି। ତ ଇଏ ଆଶା କରିବି ଏ ଗୀତ ମାନେ କ'ଣ ନାହିଁ, ଆପଣମାନେ ମାନସ ଭାଇ, ସରି, ମାନେ ଏସବୁ ଜିନିଷକୁ ଆପଣମାନେ ଅନୁଭବ କରିପାରୁଥିବେ।
ବଜାଉଛନ୍ତି।
ତ ମାନସ ଭାଇ ବହୁତ ମାନେ ଏସବୁ ଜିନିଷକୁ ଫିଲ୍ କରିଛନ୍ତି, ସେଥିପାଇଁ ତାଙ୍କ ଆଖିରେ ଲୁହ ସବୁବେଳେ ପାଇଁ ଆସିଯାଏ। ତ ଠିକ୍ ଅଛି, ଆମେ କଥା ହେବା ଆରେ Musician ଭାଇ,
ଆମର ମ୍ୟୁଜିସିଆନ ଭାଇ ଯିଏ ଆରେଞ୍ଜମେଣ୍ଟ କରୁଛନ୍ତି ଆଉ ଯିଏ ଗୀତକୁ ସୁନ୍ଦର ଭାବରେ ସଜାଉଛନ୍ତି, ଟ୍ରାକ୍ ତିଆରି କରୁଛନ୍ତି।
ତିଆରି କରୁଛନ୍ତି, ତା ଦେୱାନ ଯେଉଁ ଅଛନ୍ତି ଆମର ସିଙ୍ଗର, ଯିଏକି ଭାଇରାଲ ହେଉଛନ୍ତି, ତାଙ୍କର ଗୀତ ସବୁ ଭାଇରାଲ ହେଉଛି। ତିନୋଟି ଗୀତ ସେ ଗାଇସାରିଛନ୍ତି। ତାଙ୍କର ଯିଏ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି, ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ଗୁରୁ, ଏସ୍ କେ ଗୁରୁ। ସିଏ ବି ଗୁରୁ, ତାଙ୍କ ନାଁ ଗୁରୁ, ସିଏ ଗୁରୁ। ତ ତାଙ୍କ ସହିତ ଆମେ କଥା ହେବା, କ'ଣ କହିବେ ଦେୱାନଙ୍କ ପଟେଲଙ୍କ ବିଷୟରେ?
ନମସ୍କାର। ଆଚ୍ଛା ହଉ, ଆଜି ଗୋଟେ ବହୁତ ହି ମାନେ ବଢ଼ିଆ ଖୁସିର ଦିନ। ହ୍ୟୁମାନ ସାଗର ତ ଆମ ପାଖରେ ନାହାନ୍ତି। କିନ୍ତୁ ଆମେ ଯାହା ଜରିଆରେ ହ୍ୟୁମାନ ସାଗରଙ୍କ ଗୀତ ଶୁଣୁ କି ଭଲ ମନ୍ଦ କରୁ, ଆମେ ଯାହା ପାଖରେ ଶିଖୁଛୁ କି ଭଲ ମନ୍ଦ କରୁଛୁ, ସେ ହେଉଛନ୍ତି ଆମ ମାନସ ସାର୍। ମାନସ ସାର୍ ଗୋଟେ ଏମିତିକା ଲୋକ, ଯାହାକୁ ଥରେ ସିଏ ହୃଦୟରୁ ମାନେ ସ୍ୱୀକାର କରିଥାନ୍ତି କି ନାଇଁ, ଏ ସିଏ ପରଖିବାରେ ମାଷ୍ଟର। ସିଏ ଜାଣିଛନ୍ତି କେଉଁ ପକ୍ଷୀ କେତେ ବାଟ ଉଡ଼ିବ। ତେଣୁକରି ହ୍ୟୁମାନ ସାଗରଙ୍କୁ ସିଏ ପ୍ରଥମେ ଚାନ୍ସ ଦେଇଥିଲେ। ଆମେ ତ ଜାଣିନୁ।
ଆଲବମରେ। ଆଲବମରେ।
ଆଲବମରେ ସେ ଚାନ୍ସ ଦେଇଥିଲେ ପ୍ରଥମ ଥର ପାଇଁ, ସେ କ୍ଲିକ୍ କରିଥିଲେ। ତାପରେ ସିଏ ଆଉ କୁଆଡ଼େ କୁଆଡ଼େ ଗଲେ କି ଭଲ ମନ୍ଦ କଲେ, ସେଇଟା ଆମର କିଛି, ଆମେ ଯେତିକି ଜାଣିଛୁ ଆମ ମାନସ ସାର୍, ଆମେ ଯେତିକି ସମ୍ପର୍କ ଭିତରେ ଅଛୁ କି ଭଲ ମନ୍ଦ ଅଛୁ, ମାନସ sir is the great sad ସଙ୍ଗର ମାନେ କିଙ୍ଗ ଯାହାକୁ କୁହନ୍ତି। ହ୍ୟୁମାନ ସାଗରକୁ ସେ ଗୋଟିଏ ଗୀତ ଚାନ୍ସ ଦେଇଥିଲେ। ତାଙ୍କର ସେ ଷ୍ଟୋରି ଆପଣ ଶୁଣିଥିବେ, ଜାଣିଥିବେ, ସବୁ କରିଥିବେ। ଆମେ ଆଉ କିଛି କହିବାକୁ ହିଁ ପଡ଼ିବନି।
ଯେତେବେଳେ ହ୍ୟୁମାନ ଭାଇଙ୍କର ମାନେ କ'ଣ ସ୍ୟାଡ଼ ସଙ୍ଗ ଶୁଣିବାକୁ ମାନେ ଓଡ଼ିଶାବାସୀ ପୁରା ଅନେଇ ବସିଥିଲେ, ଯେହେତୁ ହ୍ୟୁମାନ ଭାଇ ଚାଲିଗଲେ, ତ ମାନେ ସେତେବେଳେ ଓଡ଼ିଶାବାସୀ ବହୁତ ହି ଇମୋସନ୍ ହେଇଯାଇଥିଲେ। ମାନେ ଯେତେବେଳେ ଫୋନ୍ ଖୋଲିବ ଖାଲି ହ୍ୟୁମାନ ଭାଇଙ୍କ ସ୍ୟାଡ଼ ସଙ୍ଗ, ଯେ ଆଉ ଆମେ କେମିତି ଆଉ ଏମିତିଆ ଗୀତ ମାନେ କାହା ଭଏସରେ ଶୁଣିବୁ? ସେତେବେଳେ କ'ଣ ଆପଣଙ୍କୁ ଫିଲ୍ ହେଇଥିଲା, ସେ ବିଷୟରେ ଟିକେ ଅନୁଭୂତି କହିବେ।
ସେତେବେଳେ ବି ଆମକୁ ବି କଷ୍ଟ ଲାଗିଥିଲା, କାହିଁକି ନା ଓଡ଼ିଆ ଗୀତକୁ ଆମେ ଅଲରେଡ଼ି ଭୁଲି ଯାଇଥିଲୁ। ଓଡ଼ିଆ ଗୀତ କ'ଣ ଗୋଟେ, ମାନେ ଓଡ଼ିଆ ଗୀତ ଗୋଟେ କ'ଣ ଆମକୁ ଫିଲ୍, ଆମେ କିଛି ଜାଣିପାରୁନଥିଲୁ। ଯେତେବେଳେ ହ୍ୟୁମାନ ସାଗର ଆସିଲେ, ଯେଉଁ ସ୍ୟାଡ଼ ସଙ୍ଗ, ଆକ୍ଚୁଆଲି ସ୍ୟାଡ଼ ସଙ୍ଗରେ ହିଁ ମାର୍କେଟ ନେଲା। ଏଥିପାଇଁ କି ଆପଣମାନେ ତ ନିଶ୍ଚିତ ଜାଣିଥିବେ, ସମସ୍ତେ ସ୍ୟାଡ଼ ସଙ୍ଗ ପାଇଁକି ବହୁତ ସାରା ପାଗଳ ହେଇଥାନ୍ତି। କାହିଁକିନା ଆଜିକା ଡେଟ୍ରେ ମୁଁ ବି ଗ୍ୟାରେଣ୍ଟି ଦେଇକି କହିବି, ଆଜିକା ଡେଟ୍ରେ ଆଜି ରାତି ପାଇଲେ ପ୍ରେମ ହେଉଛି, ରାତି ପାଇଲେ ଭାଙ୍ଗି ଯାଉଛି। ସେଇ ଯେଉଁ ଭଙ୍ଗା ହୃଦୟଟାକୁ ଆମେ କେମିତି ଜଖମଟା, ସେଇ ଯେଉଁ ଜଖମଟା ଆମକୁ ଲାଗିଛି, ଆମେ କେମିତି ପୁରା କରିବା, ସେ ଜଖମଟାକୁ ଆମେ କେମିତି ପୁରା କରିବା, ସେଇଟା ହେଉଛି କେବଳ ମାନସ କୁମାର ସାର୍, ଯିଏକି ସେଇ ଜିନିଷଟାକୁ ରିପ୍ଲେସମେଣ୍ଟ କରନ୍ତି।
ହୃଦୟଟା, ଗୋଟେ ଭଙ୍ଗା ହୃଦୟଟାକୁ ଗୋଟେ ଭଲ ତରିକାରେ ମାନେ ଏକାଠି କରିକି, ଗୋଟେ ସବୁ ଯାକ କାଚ ଗୁଣ୍ଡକୁ ଏକାଠି କରିକି ଗୋଟେ ଭଙ୍ଗା ହୃଦୟ ବନେଇଥାନ୍ତି। ଆଉ ସେଇ ଗୀତକୁ, ସେଇ ସଙ୍ଗୀତର ଯେଉଁ ସ୍ୱର ଯେଉଁ ସଜା ହୁଏ କି ଭଲ ମନ୍ଦ ହୁଏ, ସେଇଟାକୁ ହ୍ୟୁମାନ ସାର୍ ଗାଆନ୍ତି। ଗାଇ ସାରିଲା ପରେ ସେଇ ଯେଉଁ ଅଲଗା ଗୋଟେ ଆସେ ଫିଲିଙ୍ଗ, ଯେଉଁ ଜିନିଷଟା ଆସେ, ଆତ୍ମାକୁ ପୁରା ମାନେ ମୁଗ୍ଧ କରିଦିଏ ପୁରା, ମାନେ ଯାହାକୁ କୁହନ୍ତି ମନ ମୋହିତ କରିଦିଏ ସେ ଗୀତ।
ଫିଲିଙ୍ଗସଟା ଯୋଉ ଆସେ, ମାନେ ମୁଗ୍ଧ କରିଦେଲା ଭଳିଆ।
ତାପରେ ସେଇଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଇଯାଏ ହ୍ୟୁମାନ ସାଗରଙ୍କର। ବହୁତ ବଢ଼ିଆ ଲୋକ ଥିଲେ। ତାପରେ ହ୍ୟୁମାନ ସାଗର ତ ଆଜି ଆମ ପାଖରେ ନାହାନ୍ତି, ଆମେ ବି ତାଙ୍କୁ ବହୁତ ମିସ୍ କରୁଛୁ। ସାର୍ଙ୍କ ଷ୍ଟୁଡ଼ିଓରେ ଏବେ ବି ତାଙ୍କ ମାନେ ଗୋଟେ ପ୍ରତିମୂର୍ତ୍ତିର ଛବି ଲାଗିଛି, ଆପଣମାନେ ଦେଖିପାରୁଥିବେ।
ମୁଁ ଦେଖେଇ ଦଉଛି ଦର୍ଶକମାନଙ୍କୁ।
କାରଣ ସାର୍ ସେତିକି ତାଙ୍କୁ ଭଲ ପାଆନ୍ତି ବୋଲି ତାଙ୍କ ଆମେ ଭୁଲି ପାରିବୁନି କେବେ।
ଆମେ ଭୁଲି ପାରିବୁନି କେବେ। ଆମେ ଭୁଲି ପାରିବୁନି କେବେ ହ୍ୟୁମାନ ଭାଇଙ୍କୁ।
ଆମେ ଭୁଲି ପାରିବୁନି କେବେ ହ୍ୟୁମାନ ଭାଇକେ। ବହୁତ ହି ବଢ଼ିଆ ସିଙ୍ଗର। ଯାହା ହଉ, ସେ ଯିବା ସମୟରେ ଆମକୁ ଗୋଟେ ତାଙ୍କର ଯିଏ ଛାତ୍ର ଅଛନ୍ତି, ସେ ଛାତ୍ର ଟିକେ ଆମକୁ ଦେଇକି ଯାଇଛନ୍ତି। ଆମେ ବି ତାଙ୍କଠାରୁ ବହୁତ ଆଶା ରଖିଛୁ କି କିଛି ନହେଲେ ବି ଆମେ ହ୍ୟୁମାନ ସାଗରଙ୍କୁ କେବେ ବି ଭୁଲିବାକୁ ଚାହୁଁନୁ, ସବୁବେଳେ ଆମ ହୃଦୟରେ ତାଙ୍କୁ ବସେଇକି ରଖିବାକୁ ଚାହୁଁଛୁ।
ସେଇଥିପାଇଁ ବୋଧେ ମୋତେ ଲାଗୁଛି ଯେ ସିଏ ତାଙ୍କ ଶିଷ୍ୟକୁ ଏଠି ଛାଡ଼ି ଦେଇ ଯାଇଛନ୍ତି ଆମ ପାଖରେ, ଯେ ତାଙ୍କର ମାନେ କ'ଣ ସ୍ମୃତିକୁ ମନେ ରଖିବା ପାଇଁ ସେଇ ପ୍ୟାଟର୍ନର ଗୀତ ଗୁଡ଼ିକ ଗାଇକି ଜଷ୍ଟିସ୍ ଦେବା ପାଇଁ, ରାଇଟ୍?
ସେ ତ ହ୍ୟୁମାନ ସାଗର ପରି କେବେ ହେଇପାରିବେନି, କିନ୍ତୁ ଆମେ ଚାହୁଁଛୁ ଯେ ଓଡ଼ିଶାରେ ମାନେ ଯେତିକି ଦର୍ଶକ ଅଛନ୍ତି, ଯେତିକି ଶ୍ରୋତା ଅଛନ୍ତି, ଶୁଣୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ହଉ କି ଯେକୌଣସି ମାଧ୍ୟମରେ ଶୁଣୁଛନ୍ତି, ଏତିକି ଅନୁରୋଧ, କୌଣସି ପିଲା, ଯେକୌଣସି ପିଲା ଗୋଟେ ଆଗକୁ ଯାଉଛି, ତାଙ୍କୁ କେବେ ପଛରୁ ଟାଣନ୍ତୁନି ଦୟାକରି।
ନିହାତି ନାଇଁ, ଆମ ଓଡ଼ିଶାବାସୀ ନିହାତି ଏସବୁ ଜିନିଷକୁ
ସବୁବେଳେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ କେମିତି ସିଏ ଆଗକୁ ଆଗକୁ ବଢି ବଢି ଯାଉ ବୋଲି।
ନିହାତି, ନିହାତି।
ଆମେ ହଁ, ଆଉ କିଛି ଜଣ ଅଛନ୍ତି ଏମିତିକା ଲୋକ, ଯୋଉମାନେ କି ତାଙ୍କୁ କ'ଣ କେଜାଣି ମିଳେ, ମୁଁ ବି ଜାଣିପାରୁନି।
ନୁହଁ, କିଛି ଜଣ ଅଛନ୍ତି।
ଆକ୍ଚୁଆଲି ମୋର ପର୍ସନାଲି ମୁଁ ବି ଗୋଟେ ଦିନେ ଭିଡ଼ିଓ କରିବି ଏଇମାନଙ୍କ ପାଇଁ। ଆରେ ଯଦି ଆମକୁ ଆମେ ଯଦି କାହାକୁ ଭିକ ମୁଠାଟେ ନ ଦେଇପାରିବା, ତା ଥାଳକୁ କ'ଣ ପାଇଁ ଗୋଇଠା ମାରିବା? ଭିକାରୀ ଗୋଟେ ଜଣେ ଭିକ ମାଗୁଛି, କାହିଁକି ସେ ମାଗୁଛି? କାରଣ ସିଏ ତାର ବ୍ୟବସାୟ, ସିଏ ତା ବ୍ୟବସାୟ କରୁଛି। ଆମର ସେଥିରେ ମାନେ କିଛି ତ ଇଏ ନାହିଁ। ଆମକୁ ସେ କିଛି କହିଲା କି କିଛି ନ କହିଲା, ନାହିଁ, ସେଥିରେ କିଛି ନାହିଁ। କିନ୍ତୁ ଆମେ ଗୋଇଠା ମାରିକି ଥାଳଟା ଭାଙ୍ଗିଦେବାଟା ଭଲ ନୁହେଁ ଆଜ୍ଞା। ଗୋଟେ ପିଲା ଆଗକୁ ଆସିଛି, ତାକୁ ଆମେ ଦବା, ପ୍ରେରଣା ଦବା, ତାକୁ ଭଲ ଭଲ ଆଶୀର୍ବାଦ ଦବା, ଯେମିତି ସେ ସେଇ ଲେବୁଲରେ ଯାଇକି ପହଞ୍ଚୁ। ଅସୁବିଧା ତ ଏଥିରେ କିଛି ନାହିଁ। ଏଥିରେ ସମସ୍ତଙ୍କର ଖୁସି।
ବହୁତ ବହୁତ ଧନ୍ୟବାଦ ମିଟୁ ଭାଇଙ୍କୁ। ସେ ତାଙ୍କର ହୃଦୟର କଥା କହିଲେ। ଆମେ ଯାହା ବି ଭିଡ଼ିଓ କରୁଛୁ, ଏସବୁ ହୃଦୟର କଥା, ଯାହା ହୃଦୟରେ ଯାହା ଅଛି, ସେ ତାଙ୍କ ହୃଦୟର କଥା ବ୍ୟକ୍ତ କରୁଛନ୍ତି। ଆମେ ପୁଣି ଟିକେ ଯିବା ହିରୋ ଆମର ଅକ୍ଷୟ ଭାଇଙ୍କ କତିକି, ସେ ଟିକେ କିଛି କହିବେ। କେମିତି କ'ଣ ଆପଣଙ୍କର ଅନୁଭୂତି?
ଯେଉଁମାନେ ଦେବାନଙ୍କ ସଙ୍ଗରେ ଖରାପ ଖରାପ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହୁଛି ଭାଇ, ଦୟାକରି ତାଙ୍କୁ ପଛରୁ ଭିଡ଼ିକି ପୁଣି ତଳେ ପକାଇବା କଥା ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭଳିଆ କିଛି ବି କିଛିଟା ଲୋକଙ୍କ ପାଇଁ ଆଜି ହ୍ୟୁମାନ ଭାଇ ମରିଛନ୍ତି, ନଚେତ ହ୍ୟୁମାନ ଭାଇ ମରିନଥାନ୍ତେ। ଆପଣଙ୍କ ଭଳିଆ କେତେ ଜଣଙ୍କ ପାଇଁ ହ୍ୟୁମାନ ଭାଇ ଆଜି ମାନେ ଆମକୁ ଛାଡ଼ିକି ଯାଇଛନ୍ତି, ହେଲା, ସେମିତି ଆଜି ଦେୱାନ ଆସୁଛନ୍ତି, ତାଙ୍କୁ ବି ଆପଣ ଆରମ୍ଭ କରିସାରିଲେଣି।
ମାଟିରେ ମିଶି ଯାଇଛନ୍ତି।
ସେମିତି ଦୟାକରି କରନ୍ତୁ ନାହିଁ, ହାତ ଯୋଡ଼ିକି କହୁଛି ଭାଇ। ହେଲା, ଆଗକୁ ପରିସ୍ଥିତି ବି ମାନେ ଭଲ କାହାର ଖରାପ ଏମିତି ବି ଆସିପାରେ।
ସମୟ କାହାର ନୁହଁ, ସମୟ କାହାର ନୁହଁ।
ଦୟାକରି ସମୟ ତ କାହାର ନୁହେଁ, ଏଇଟା ତ ସତ କଥା। ଯେମିତି ହ୍ୟୁମାନ ଭାଇ ଥିଲେ, ହେଲା, ସମସ୍ତେ ଆଜିକା ଡେଟ୍ରେ ଯେତେ ଜଣ ଯେତେ ପୁଅ ଝିଅ ଅଛନ୍ତି, ସମସ୍ତେ ଏଇଟା ଗ୍ୟାରେଣ୍ଟି ମାରିକି କହିବେ କି ଯଦି କାହାର ହୃଦୟ ଭାଙ୍ଗୁଥିଲା, ହ୍ୟୁମାନ ଭାଇ ଖୋଜୁଥିଲେ। ହେଲା, ସେମିତି ସମୟ ବି ଆସିଛି, ସେମିତି ଆଗକୁ ବି ହୃଦୟ ଭାଙ୍ଗିବ, ଏଇଟା ତ ସୁନିଶ୍ଚିନ୍ତ। ପ୍ରେମ କାହାର ନୁହଁ, ସମୟ ଆସିବ ଗୋଟେ ଗୋଟେ ମିନିଟ୍ରେ ସ୍ୱାର୍ଥ ପାଇଁ ପ୍ରେମ ବଦଳିଯିବ। ତ ସେଥିପାଇଁ କହୁଛି, ତ ହ୍ୟୁମାନ ଭାଇ ଆମ ପାଖରେ ନାହାନ୍ତି, ତାଙ୍କ ଗୀତ ତ ଆମେ ଶୁଣିପାରିବା ନାହିଁ। ଦୟାକରି ଆସୁଥିବା ଦେୱାନ ଭାଇଙ୍କୁ ଆପଣମାନେ ସେମିତି କିଛି କମେଣ୍ଟ କରନ୍ତୁ ନାହିଁ କି ସେମିତି କିଛି ୱାର୍ଡ଼ କୁହନ୍ତୁ ନାହିଁ ଯେଉଁଥିପାଇଁ ସିଏ ବି ଡିପ୍ରେସନକୁ ଯିବେ। ଏମିତି ଜଣକୁ ୱାର୍ଡ଼ କହି କହି, ହ୍ୟୁମାନ ଭାଇକୁ ୱାର୍ଡ଼ କହି କହି ତାଙ୍କୁ ଆପଣମାନେ ହିଁ ମାରିଦେଲେ। ଆପଣ ମାନେ ଓଡ଼ିଶାବାସୀ ତ ମାରିନାହାନ୍ତି, ଏଇ ଓଡ଼ିଶାବାସୀଙ୍କ ତ ମୁଁ ଓପନ୍ କହୁଛି, ଯେଉଁମାନେ ଖରାପ କମେଣ୍ଟ ଦେବେ, ଯେଉଁମାନେ ଖରାପ କହିବେ, ତ ସେମାନଙ୍କ କଥା ମୁଁ ଓପନ୍ ବୁଝିବି। ଇଣ୍ଡଷ୍ଟ୍ରି ଲାଇନରେ ଯିଏ ବି ହଉ, ଓପନ୍ ବୁଝିବ ଅକ୍ଷୟ ବଳିୟାର ସିଂ।
ଆମେ ଯିବା ଚନ୍ଦନ ଭାଇଙ୍କ ସହିତ, ତାଙ୍କର ରିଭ୍ୟୁ ନେବା। ରେକର୍ଡ଼ିଷ୍ଟ, କ'ଣ ଆପଣଙ୍କର ଟିକେ ଆଉ ଟିକେ କଣ କହିବେ?
ମୋର ଶେଷରେ ଏହା କହିବାର ଅଛି, ମଝିରେ ଥରେ ଗୋଟେ ପ୍ରୋଗ୍ରାମରେ ହ୍ୟୁମାନ ଭାଇଙ୍କର ଗୀତକୁ ନେଇକି ଗୋଟେ ଛେଳି ମୁଣ୍ଡ ପକେଇକିରି ଯେଉଁମାନେ ବି କରୁଥିଲେ, ତାଙ୍କର ଔକାତ ନାହିଁ। ପ୍ରଥମ କଥା, ମ୍ୟୁଜିକ୍ ବିଷୟରେ, ସେନ୍ସ ବିଷୟରେ ବୁଝିବା ପାଇଁ ତାର ଔକାତ ନାହିଁ, ପ୍ରଥମ କଥା। ସେଇ ଲୋକଙ୍କ ମାନଙ୍କୁ କହୁଛି। ତ ଏମିତି କରିବା ଦ୍ୱାରା, ଏମିତି କରିକି ହିଁ ହ୍ୟୁମାନ ଭାଇଙ୍କୁ ସେଇ ଲୋକମାନେ ମାରିଛନ୍ତି ଯେଉଁମାନେ ଏଇ ଭିଡ଼ିଓ ପକେଇଛନ୍ତି। ପ୍ରଥମ କଥା, ମୁଁ ପ୍ରଶାସନକୁ ପ୍ରଥମ କଥା ରିକ୍ୱେଷ୍ଟ କରିବି, ସେଇମାନଙ୍କୁ ଆଗ ଧରନ୍ତୁ। ସେଇମାନଙ୍କ ପାଇଁ ହିଁ ହ୍ୟୁମାନ ଭାଇ ଡିପ୍ରେସନକୁ ଯାଇକି ଆଜି ସେମାନେ ଆମ ପାଖରେ ନାହାନ୍ତି। ତ ସେଇ ଲୋକମାନଙ୍କୁ କହିବି, ତ ମାନେ ସେମାନେ ଜୀବନରେ ତ ସେତିକି ଅକ୍ତିଆର କରିପାରିବେନି।
ଆଉ ଗୋଟେ କହିବାର ଅଛି।
ମାନେ ଭଲ ଶୁଣିଲେ ଭଲ କହିବେ, ଖରାପ ଶୁଣିଲେ ଯେତେ ଇଚ୍ଛା, ମାନେ ତାଙ୍କ ମାନେ ସେମାନେ ଭାବନ୍ତି ଏଇଟା ଗୋଟେ ଏଣ୍ଟରଟେନିଂ ଜିନିଷ ଯେ ଏମାନେ ଆମେ ଗୋଟେ ଏମିତି ବ୍ଲଗ୍ କରିକି ଏମିତି ଜଣଙ୍କୁ ମାନେ ଫ୍ରଷ୍ଟ୍ରେଟ୍ କରିଦେଲେ ଆମକୁ ଗୋଟେ ବହୁତ ଭ୍ୟୁଜ୍ ମିଳିବ, ଆମେ ଗୋଟେ ଏଣ୍ଟରଟେନ୍ ହେବ। କିନ୍ତୁ ତାଙ୍କ ଜୀବନ ସାରା ତାଙ୍କ ଔକାତ ଲାଗିବ, ତାଙ୍କ 14 ପୁରୁଷ ବି ଲାଗିଲେ ବି ସେ ସେତିକି ଜିନିଷ କମେଇ ପାରିବେନି ହ୍ୟୁମାନ ଭାଇ ଯେତିକି ଜିନିଷ କମେଇଥିଲେ। ତ ସେଇମାନଙ୍କ ପାଇଁକି ମୋର ଫାଷ୍ଟ କରିକି ନ୍ୟୁଜ୍, ସେଇମାନେ ହିଁ ପ୍ରଥମ ଦାୟୀ ହ୍ୟୁମାନ ଭାଇଙ୍କ ମୃତ୍ୟୁ ପଛରେ। ବାସ୍, ସେତିକି କହିବି।
ହ୍ୟୁମାନ ସାଗର ଅମର ରହେ।
ଜିନ୍ଦାବାଦ। ଅମର ଅମର।
ହ୍ୟୁମାନ ସାଗର ହ୍ୟୁମାନ ସାଗର ହ୍ୟୁମାନ ସାଗର ହ୍ୟୁମାନ ସାଗର
ଅମର ରହେ। ଅମର ରହେ। ଅମର ରହେ। ଅମର ରହେ।
ହ୍ୟୁମାନ ଭାଇଙ୍କୁ ଆମେ କେବେ ଭୁଲିନୁ କି ଭୁଲି ପାରିବୁନି। ମୁଁ ଆଉ ଓଡ଼ିଶାବାସୀ ଯେଉଁମାନେ ହ୍ୟୁମାନ ଭାଇକୁ ଭଲ ପାଉଥିଲେ, ସେମାନେ ମଶାଣିକୁ ଗଲା ପର୍ଯ୍ୟନ୍ତ ଭୁଲି ପାରିବେନି, ଏଇଟା ତ ମୁଁ ଜାଣିଛି। କିନ୍ତୁ
ହ୍ୟୁମାନ ଗୋଟେ ଏମିତି ନା, ହ୍ୟୁମାନ ଗୋଟେ ଏମିତି ନା, କେହି ବି ଜୀବନରେ କେବେ ଭୁଲି ପାରିବେନି।
ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ମୋ ବ୍ଲଗ୍ରେ ସମସ୍ତ କଳାକାର ଯେଉଁ ଆମର ଯେଉଁ ଅଛନ୍ତି, ମାନସ ଭାଇ ହୁଅନ୍ତୁ, ଅକ୍ଷୟ ଭାଇ ହୁଅନ୍ତୁ, ଆମ ଯେଉଁ ଟିମ୍ ମେମ୍ବର ଅଛନ୍ତି, ମିଟୁ ଭାଇ, ଚନ୍ଦନ ଭାଇ, ତ ଯେଉଁମାନେ ହ୍ୟୁମାନ ଭାଇକୁ ଭଲ ପାଆନ୍ତି, ତ ସେମାନେ ସମସ୍ତେ ମାନେ ତାଙ୍କର ଯେଉଁ ରିଭ୍ୟୁ ଅଛି, ତାଙ୍କର ଯେଉଁ ଭଲ ପାଇବା ଅଛି, ସେ ବ୍ୟକ୍ତ କଲେ। ଏଇ ଭିଡ଼ିଓ ଦେଖିକିରି ମାନେ ଆପଣମାନେ ଏତେ ବି ମାନେ କ'ଣ କ'ଣ କହିବି, ମାନେ ଯେଉଁ ଭଲ ପାଇବା ଅଛି, ଆପଣଙ୍କ ଭଲ ପାଇବାକୁ ବ୍ୟକ୍ତ କରନ୍ତୁ। କାହାର ମାନେ କ'ଣ ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। କାହିଁକିନା ଅମଙ୍ଗଳ ଅନିଷ୍ଟ ଚିନ୍ତା କଲେ, ଆପଣ ଯଦି କାହାର ଅମଙ୍ଗଳ ଅନିଷ୍ଟ ଚିନ୍ତା କରିବେ, ତା ହୁଏତ ଆପଣଙ୍କ ଲାଇଫରେ ସେଇଟା ମାନେ କ'ଣ ନେଇ ସୁଧମୂଳ ହେଇକି ବି ଆପଣଙ୍କ ଲାଇଫରେ ଆସିବ।
କଥାରେ ଅଛି, ଆପଣ ଗୋଟେ ଆଙ୍ଗୁଠି ସେଇଟା ଠିକ ଅଛି।
ଯେ ପାଞ୍ଚ ପରମତ ତାମତ ପାଞ୍ଚନ୍ତି ଗୋବିନ୍ଦ।
ଗୋଟେ ଆଙ୍ଗୁଠି ଯାହାକୁ ଦେଖେଇଥିବେ, ଦୟାକରି ଧ୍ୟାନ ଦେବେ, ତିନିଟା ଆଙ୍ଗୁଠି ଆପଣଙ୍କ ପଟେ ଅଛି। ଏଇଠି ଦେଖ, ମୁଁ ଆପଣଙ୍କୁ ଗୋଟେ ଆଙ୍ଗୁଠି ଦେଖାଉଛି, ମୋ ପଟୁ କେତେ ଆଙ୍ଗୁଠି ଅଛି? ଏକ, ଦୁଇ, ତିନି ଆଙ୍ଗୁଠି ମୋ ପଟକୁ ଅଛି। ତାମାନେ ଜାଣୁଥାନ୍ତୁ।
ତ ଦୟାକରି ଆପଣମାନେ ସମସ୍ତେ ଭଲ ଲୋକ ହୁଅନ୍ତୁ, ଭଲ ପାଇବା ଦିଅନ୍ତୁ, କାହାର ଖରାପରେ ମାନେ ସାଥ ନ ଦେଇ କାହାର ଭଲରେ ସାଥ ଦିଅନ୍ତୁ। କିଏ ଖରାପ କରୁଛି ତ ସେଇଟାକୁ ଖରାପକୁ ତାକୁ ଛାଡ଼ି ଦିଅନ୍ତୁ ତା ବାଟରେ, ସିଏ ତାର ଦଣ୍ଡ ନିଶ୍ଚିତ ପାଇବ। ଆଉ ଭଲ ପାଇବା, ଯେଉଁମାନେ ଭଲ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଇବାରେ ବାନ୍ଧି ରଖନ୍ତୁ ସମସ୍ତଙ୍କୁ।
ଆଉ ସମସ୍ତଙ୍କୁ ଏତିକି ବି ରିକ୍ୱେଷ୍ଟ କରିବି, ପ୍ରଥମ କଣ୍ଟ୍ରୋଭର୍ସି ଯେଉଁ ଲୋକଟି ଆରମ୍ଭ କରିଥିଲେ ଏମାନଙ୍କ ପାଇଁ, ତାଙ୍କ ଉପରେ ଫାଷ୍ଟ ଆକ୍ସନ୍ ନିଅନ୍ତୁ।
ବାସ୍, ଆମେ ବି ସେଥିରେ ଏକମତ। ଏଇଟା sure।
ଆଉ ଗୋଟେ କଥା, ଯେଉଁମାନେ ହ୍ୟୁମାନ ଭାଇଙ୍କୁ କଣ୍ଟ୍ରୋଭର୍ସି ଆରମ୍ଭ କରିକି ତାଙ୍କୁ ଡିପ୍ରେସନକୁ ନେଇକି ଆଜି ହ୍ୟୁମାନ ଭାଇଙ୍କୁ ଆମଠୁ ଛଡ଼େଇ ନେଇଯାଇଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନେବା ନିହାତି ଜରୁରୀ। ଆଉ ଗୋଟେ କଥା, ଯଦି ଫ୍ୟୁଚରରେ ଆମେ ସମସ୍ତେ କଷ୍ଟ କରିକି ଆଣୁଥିବା ନ୍ୟୁ କଣ୍ଠଶିଳ୍ପୀକୁ ଯଦି କିଛି ବି ଡିପ୍ରେସନ୍ ଆସେ, ଆପଣମାନଙ୍କ କମେଣ୍ଟରେ ଯାହା କମେଣ୍ଟରୁ ଫାଷ୍ଟ ଆସିଥିବ ନା, ତା ସହିତ ମୁଁ ଓପନ୍ କଥା ହେବି। ମୁଁ ଆଜି ଓପନ୍ କହୁଛି ଓଡ଼ିଶାବାସୀଙ୍କୁ, ଯିଏ ଯିଏ ନିରୀହ ଲୋକଙ୍କ ଉପରେ ଖରାପ ନଜର ପକେଇବ, ଖରାପ କମେଣ୍ଟ ଦବ, ତା ଘରେ ପଶିକି ମୁଁ ଆଣିବି।
ଆଉ ଗୋଟେ କଥା କହିବି, ସତ କଥା କହୁଛି, ଏ ଯେଉଁ କମେଣ୍ଟ ଦେଉଛନ୍ତି ଓଡ଼ିଶାବାସୀ କିଛି ଜାଣିନଥିବେ ଆମ ଇଣ୍ଡଷ୍ଟ୍ରି ବିଷୟରେ, କଳାକାର ବିଷୟରେ।
କଳା ବିଷୟରେ ନଲେଜ ତାଙ୍କର।
ସେମାନେ କେତେ ହାରାମ ଜାଦା ସେମାନେ କାହିଁ ହାରାମ ଜାଦା ଆଜି କହିବି, କିଛି ଜାଣିନଥିବେ କାହାକୁ ଶୋଧିବେ। ଆରେ ତାଙ୍କ ବିଷୟରେ ଆଗ ଜାଣ, ତାଙ୍କ ବିଷୟରେ ଡିଟେଲ୍ସ ଜାଣ, ତାପରେ ଶୋଧିବ। ମନ ଇଚ୍ଛା କମେଣ୍ଟ ଦେଇ ଆଡୁ ସାଡୁ ଦୁନିଆ କଥା ହିମାନ।
ସେମିତି ଖରାପ କମେଣ୍ଟ ଦେଇ ଦେଇ ମାରିଦେଲ ରେ ଭାଇ।
ରାଜନୀତି।
ଲେଜେଣ୍ଡକୁ ମାରିଦେଲ, ଯାହା ସ୍ୱର ଶୁଣିଲେ ଆମେ ରାତିରେ ନିଦ ହେଇଯାଉଥିଲା।
ମାନେ ଗୋଟେ ଚିନ୍ତା କରିପାରିଲେ ନାହିଁ, ତମେ କମେଣ୍ଟ ଦେବା ପୂର୍ବରୁ କାହାକୁ କମେଣ୍ଟ ଦଉଛ, ସେ କୋଉ ଲେବୁଲର ଲୋକ, କୋଉ ମାନେ ଅରିଜିତ ସିଂ ସାଙ୍ଗେ ତାକୁ ଯଦି କମ୍ପେୟାର କରାଯାଉଛି, କୋଉ ଲେବୁଲର ସିଙ୍ଗର ସିଏ ହେଇଥିବେ। ଯଦି ଦିନ ଅଧେ କାହିଁ ଷ୍ଟେଜରେ ସେ ବେସୁରା ଗାଇଲେ, ତାକୁ ବୁଝିବାକୁ ଥିଲା କାହିଁ ଗାଇ ପାରୁନାହାନ୍ତି, ତାଙ୍କ ଦେହ ଖରାପ।
ଓଡ଼ିଶାରେ ଓଡ଼ିଶାରେ ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଥିଲା କାହା ପାଇଁ? ହ୍ୟୁମାନ ଭାଇଙ୍କ ପାଇଁ।
ତମର ଔକାତ ଅଛି ସେମାନେ comment
ତମର ଔକାତ ଅଛି ନା?
ଆଉ?
ଔକାତ ଅଛି? କେବେ ହ୍ୟୁମାନଙ୍କ ଭାଇ ଭଳିଆ ହେଇପାରିବ?
ହ୍ୟୁମାନ କମେଣ୍ଟ ଦେବା କାହିଁ ଅଧିକାର କେମିତି ହେଲା?
କେମିତି ତମେ ଖରାପ କମେଣ୍ଟ ଦେଇ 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 ଗୋଟେ ଲୋକ ଡିପ୍ରେସନକୁ ନେଇଗଲ, ମାରିଦେଲ। ଡିପ୍ରେସନକୁ ନେଇ ନେଇ ମାରିଦେଲ।
ମୁଁ ତ ମୁଁ କହିବି କି ଯୋଉମାନେ ହ୍ୟୁମାନ ସାଗରର ମରିବା ପଛରେ ଗୋଟିଏ କାରଣ ହେଲା ଏଇ କମେଣ୍ଟ।
ତାପରେ ଏବେ ଭଲେଇ ଦେଖେଇବ କିଛି ଜଣ ଯୋଉମାନେ କମେଣ୍ଟ, ଖରାପ କମେଣ୍ଟ।
ସୋସିଆଲ ମିଡିଆର କମେଣ୍ଟ।
ସୋସିଆଲ ମିଡିଆର ଖରାପ କମେଣ୍ଟ ହିଁ ହ୍ୟୁମାନ ଭାଇଙ୍କୁ ଆଜି ଆମ ପାଖରୁ ଛଡ଼େଇ ନେଇଯାଇଛି।
ଏଇ ଦର୍ଶକ ଏଇ ଦର୍ଶକ
ଦୟାକରି ଯୋଉମାନେ ଆଗକୁ କଳାକାର ମାନଙ୍କୁ ଖରାପ କମେଣ୍ଟ ଦେବେ, ସେମାନଙ୍କ ସହିତ ଓପନ ଅକ୍ଷୟ ବଳିୟାର ସିଂ ହିଁ ଲଢ଼ିବ ବାଦା।
ନାଇଁ, ସେଇଟା ଠିକ ଅଛି, ତମେ ତ ଲଢ଼ିବ, କିନ୍ତୁ ଏମାନଙ୍କର କ'ଣ ବୁଦ୍ଧି ବିବେକ କିଛି ଜ୍ଞାନ ନାହିଁ? ଜେନେରାଲ ନଲେଜ ଯୋଉଟା କହେ ନାହିଁ।
ସଙ୍ଗୀତ ଉପରେ କଣ ନଲେଜ ଅଛି ସେମାନେ comment ଦେବେ।
କଣ ଜାଣିଛ ଇଣ୍ଡଷ୍ଟ୍ରି କଣ ଜାଣିଛ? ଶଳା ମନକୁ ମନ ଇଚ୍ଛା ଲେଖି ଦଉଛ କମେଣ୍ଟ, ତମେ ଖରାପ ଲାଗୁନି?
ଆଉ ଗୋଟେ କଥା, ଏସବୁ ଫେକ୍ ଆଇଡି ବି ବନେଇକି ବହୁତ ଖରାପ କମେଣ୍ଟ ଦଉଛନ୍ତି, ଫେକ୍ ଆଇଡି ବନେଇକି।
ସେମାନଙ୍କ IP address trace କରିକି ଆମେ ତାଙ୍କୁ open
ଦୟାକରି ପ୍ରଶାସନକୁ ପ୍ରଶାସନକୁ ଅନୁରୋଧ
କେହି ବି ଜୀବନରେ କେବେ ଭୁଲି ପାରିବେନି।
ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ମୋ ବ୍ଲକରେ ସମସ୍ତ କଳାକାର ଯେଉଁ ଆମର ଯେଉଁ ଅଛନ୍ତି, ମାନସ ଭାଇ ହୁଅନ୍ତୁ, ଅକ୍ଷୟ ଭାଇ ହୁଅନ୍ତୁ, ଆମ ଯେଉଁ ଟିମ୍ ମେମ୍ବର ଅଛନ୍ତି, ମିଟୁ ଭାଇ, ଚନ୍ଦନ ଭାଇ, ତ ଯେଉଁମାନେ ହ୍ୟୁମାନ ଭାଇକୁ ଭଲ ପାଆନ୍ତି, ତ ସେମାନେ ସମସ୍ତେ ମାନେ ତାଙ୍କର ଯେଉଁ ରିଭ୍ୟୁ ଅଛି, ତାଙ୍କର ଯେଉଁ ଭଲ ପାଇବା ଅଛି, ସେ ବ୍ୟକ୍ତ କଲେ। ଏଇ ଭିଡ଼ିଓ ଦେଖିକିରି ମାନେ ଆପଣମାନେ ଏତେ ବି ମାନେ କ'ଣ କ'ଣ କହିବି, ମାନେ ଯେଉଁ ଭଲ ପାଇବା ଅଛି, ଆପଣଙ୍କ ଭଲ ପାଇବାକୁ ବ୍ୟକ୍ତ କରନ୍ତୁ। କାହାର ମାନେ କ'ଣ ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ।
ଅନିଷ୍ଟ ଚିନ୍ତା କରନ୍ତୁ।
କାହିଁକିନା ଅମଙ୍ଗଳ ଅନିଷ୍ଟ ଚିନ୍ତା କଲେ, ଆପଣ ଯଦି କାହାର ଅମଙ୍ଗଳ ଅନିଷ୍ଟ ଚିନ୍ତା କରିବେ, ତା ହୁଏତ ଆପଣଙ୍କ ଲାଇଫରେ ସେଇଟା ମାନେ କ'ଣ ନାହିଁ ସୁଧମୂଳ ହେଇକି ବି ଆପଣଙ୍କ ଲାଇଫରେ ଆସିବ।
କଥାରେ ଅଛି, ଆପଣ ଗୋଟେ ଆଙ୍ଗୁଠି ସେଇଟା ଠିକ ଅଛି।
ଯେ ପାଞ୍ଚେ ପରମଦ ତାମଦ ପାଞ୍ଚନ୍ତି ଗୋବିନ୍ଦ।
ଗୋଟେ ଆଙ୍ଗୁଠି ଯାହାକୁ ଦେଖେଇଥିବେ, ଦୟାକରି ଧ୍ୟାନ ଦେବେ, ତିନିଟା ଆଙ୍ଗୁଠି ଆପଣଙ୍କ ପଟେ ଅଛି। ଏଇଠି ଦେଖ, ମୁଁ ଆପଣଙ୍କୁ ଗୋଟେ ଆଙ୍ଗୁଠି ଦେଖାଉଛି, ମୋ ପଟୁ କେତେ ଆଙ୍ଗୁଠି ଅଛି? ଏକ, ଦୁଇ, ତିନି ଆଙ୍ଗୁଠି ମୋ ପଟକୁ ଅଛି। ତାମାନେ ଜାଣୁଥାନ୍ତୁ।
ତ ଦୟାକରି ଆପଣମାନେ ସମସ୍ତେ ଭଲ ଲୋକ ହୁଅନ୍ତୁ, ଭଲ ପାଇବା ଦିଅନ୍ତୁ, କାହାର ଖରାପରେ ମାନେ ସାଥ ନ ଦେଇ କାହାର ଭଲରେ ସାଥ ଦିଅନ୍ତୁ। କିଏ ଖରାପ କରୁଛି ତ ସେଇଟାକୁ ଖରାପକୁ ତାକୁ ଛାଡ଼ି ଦିଅନ୍ତୁ ତା ବାଟରେ, ସିଏ ତାର ଦଣ୍ଡ ନିଶ୍ଚିତ ପାଇବ। ଆଉ ଭଲ ପାଇବା, ଯେଉଁମାନେ ଭଲ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଇବାରେ ବାନ୍ଧି ରଖନ୍ତୁ ସମସ୍ତଙ୍କୁ।
ଆଉ ସମସ୍ତଙ୍କୁ ଏତିକି ବି ରିକ୍ୱେଷ୍ଟ କରିବି, ପ୍ରଥମ କଣ୍ଟ୍ରୋଭର୍ସି ଯୋଉ ଲୋକଟି ଆରମ୍ଭ କରିଥିଲେ ଏମାନଙ୍କ ପାଇଁ, ତାଙ୍କ ଉପରେ ଫାଷ୍ଟ ଆକ୍ସନ ନିଅନ୍ତୁ।
ବାସ୍, ଆମେ ବି ସେଥିରେ ଏକମତ। ଏଇଟା sure।
ଦୟାକରି ଆଉ ଗୋଟେ କଥା, ଯୋଉମାନେ ହ୍ୟୁମାନ ଭାଇଙ୍କୁ କଣ୍ଟ୍ରୋଭର୍ସି ଆରମ୍ଭ କରିକି ତାଙ୍କୁ ଡିପ୍ରେସନକୁ ନେଇକି ଆଜି ହ୍ୟୁମାନ ଭାଇଙ୍କୁ ଆମଠୁ ଛଡ଼େଇ ନେଇଯାଇଛନ୍ତି, ସେମାନଙ୍କ ଉପରେ ଆକ୍ସନ ନେବା ନିହାତି ଜରୁରୀ। ଆଉ ଗୋଟେ କଥା, ଯଦି ଫ୍ୟୁଚରରେ ଆମେ ସମସ୍ତେ କଷ୍ଟ କରିକି ଆଣୁଥିବା ନ୍ୟୁ କଣ୍ଠଶିଳ୍ପୀକୁ ଯଦି କିଛି ବି ଡିପ୍ରେସନ ଆସେ ଆପଣମାନଙ୍କ କମେଣ୍ଟରେ, ଯାହା କମେଣ୍ଟରୁ ଫାଷ୍ଟ ଆସିଥିବ ନା, ତା ସହିତ ମୁଁ ଓପନ କଥା ହେବି। ମୁଁ ଆଜି ଓପନ କହୁଛି ଓଡ଼ିଶାବାସୀଙ୍କୁ, ଯିଏ ଯିଏ ନିରୀହ ଲୋକଙ୍କ ଉପରେ ଖରାପ ନଜର ପକେଇବ, ଖରାପ କମେଣ୍ଟ ଦବ, ତା ଘରେ ପଶିକି ମୁଁ ଆଣିବି।
ଆଉ ଗୋଟେ କଥା କହିବି, ସତ କଥା କହୁଛି, ଏ ଯେଉଁ କମେଣ୍ଟ ଦେଉଛନ୍ତି ଓଡ଼ିଶାବାସୀ କିଛି ଜାଣିନଥିବେ ଆମ ଇଣ୍ଡଷ୍ଟ୍ରି ବିଷୟରେ, କଳାକାର ବିଷୟରେ, ମାନେ ସେମାନେ କେତେ ହାରାମ ଜାଦା ସେମାନେ କାହିଁ ହାରାମ ଜାଦା ଆଜି କହିବି, କିଛି ଜାଣିନଥିବେ କାହାକୁ ଶୋଧିବେ।
କଳା ବିଷୟରେ knowledge music sense ନାହିଁ ତାଙ୍କର।
ଆରେ ତାଙ୍କ ବିଷୟରେ ଆଗ ଜାଣ, ତାଙ୍କ ବିଷୟରେ ଡିଟେଲ୍ସ ଜାଣ, ତାପରେ ଶୋଧିବ। ମନ ଇଚ୍ଛା କମେଣ୍ଟ ଦେଇ ଆଡୁ ସାଡୁ ଦୁନିଆ କଥା ହିମାନ।
ସେମିତି ଖରାପ କମେଣ୍ଟ ଦେଇ ଦେଇ ମାରିଦେଲ ରେ ଭାଇ।
ରାଜନୀତି।
ଲେଜେଣ୍ଡକୁ ମାରିଦେଲ, ଯାହା ସ୍ୱର ଶୁଣିଲେ ଆମେ ରାତିରେ ନିଦ ହେଇଯାଉଥିଲା।
ମାନେ ଗୋଟେ ଚିନ୍ତା କରିପାରିଲେ ନାହିଁ, ତମେ କମେଣ୍ଟ ଦେବା ପୂର୍ବରୁ କାହାକୁ କମେଣ୍ଟ ଦଉଛ, ସେ କୋଉ ଲେବୁଲର ଲୋକ, କେଉଁ ମାନେ ଅରିଜିତ ସିଂ ସାଙ୍ଗେ ତାକୁ ଯଦି କମ୍ପେୟାର କରାଯାଉଛି, କେଉଁ ଲେବୁଲର ସିଙ୍ଗର ସିଏ ହେଇଥିବେ। ଯଦି ଦିନେ ଅଧେ କାହିଁ ଷ୍ଟେଜରେ ସେ ବେସୁରା ଗାଇଲେ, ତାକୁ ବୁଝିବାର ଥିଲା, କାହିଁ ଗାଇ ପାରୁନାହାନ୍ତି, ତାଙ୍କ ଦେହ ଖରାପ।
ଓଡ଼ିଶାରେ ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଥିଲା କାହା ପାଇଁ? ହ୍ୟୁମାନ ଭାଇଙ୍କ ପାଇଁ।
ତମର ଔକାତ ଅଛି ସେମାନେ comment
ତମର ଔକାତ ଅଛି ନା?
ଆଉ?
ଔକାତ ଅଛି? କେବେ ହ୍ୟୁମାନଙ୍କ ଭାଇ ଭଳିଆ ହେଇପାରିବ?
ହ୍ୟୁମାନ କମେଣ୍ଟ ତମ କାହିଁ ଅଧିକାର କେମିତି ହେଲା?
କେମିତି ତମେ ଖରାପ କମେଣ୍ଟ ଦେଇ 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 ଗୋଟେ ଲୋକ ଡିପ୍ରେସନକୁ ନେଇଗଲ, ମାରିଦେଲ। ଡିପ୍ରେସନକୁ ନେଇ ନେଇ ମାରିଦେଲ।
ମୁଁ ତ ମୁଁ କହିବି କି ଯୋଉମାନେ ହ୍ୟୁମାନ ସାଗରର ମରିବା ପଛରେ ଗୋଟିଏ କାରଣ ହେଲା ଏଇ କମେଣ୍ଟ।
ତାପରେ ଏବେ ଭଲେଇ ଦେଖେଇବ କିଛି ଜଣ ଯୋଉମାନେ କମେଣ୍ଟ, ଖରାପ କମେଣ୍ଟ।
ସୋସିଆଲ ମିଡିଆର କମେଣ୍ଟ।
ସୋସିଆଲ ମିଡିଆର ଖରାପ କମେଣ୍ଟ ହିଁ ହ୍ୟୁମାନ ଭାଇଙ୍କୁ ଆଜି ଆମ ପାଖରୁ ଛଡ଼େଇ ନେଇଯାଇଛି।
ଏଇ ଦର୍ଶକ ଏଇ ଦର୍ଶକ
ଦୟାକରି ଯୋଉମାନେ ଆଗକୁ କଳାକାର ମାନଙ୍କୁ ଖରାପ କମେଣ୍ଟ ଦେବେ, ସେମାନଙ୍କ ସହିତ ଓପନ ଅକ୍ଷୟ ବଳିୟାର ସିଂ ହିଁ ଲଢ଼ିବ ବାଦା।
ନାଇଁ, ସେଇଟା ଠିକ ଅଛି, ତମେ ତ ଲଢ଼ିବ, କିନ୍ତୁ ଏମାନଙ୍କର କ'ଣ ବୁଦ୍ଧି ବିବେକ କିଛି ଜ୍ଞାନ ନାହିଁ? ଜେନେରାଲ ନଲେଜ ଯୋଉଟା କହେ ନାହିଁ।
ସଙ୍ଗୀତ ଉପରେ କଣ ନଲେଜ ଅଛି ସେମାନେ comment ଦେବେ।
ଆଁ? କଣ ଜାଣିଛ ଇଣ୍ଡଷ୍ଟ୍ରି କଣ ଜାଣିଛ? ଶଳା ମନକୁ ମନ ଇଚ୍ଛା ଲେଖି ଦଉଛ କମେଣ୍ଟ, ତମେ ଖରାପ ଲାଗୁନି?
ଆଉ ଗୋଟେ କଥା, ଏସବୁ ଫେକ୍ ଆଇଡି ବି ବନେଇକି ବହୁତ ଖରାପ କମେଣ୍ଟ ଦଉଛନ୍ତି, ଫେକ୍ ଆଇଡି ବନେଇକି।
ସେମାନଙ୍କ IP address trace କରିକି ଆମେ ତାଙ୍କୁ open
ଦୟାକରି ପ୍ରଶାସନକୁ ଅନୁରୋଧ,